ତ ମୋତେ ଜଣେ କମେଣ୍ଟ କରି ପଚାରିଥିଲେ ପନିର ଫ୍ରାଏଡ଼୍ ରାଇସ୍ ବିଷୟରେ। ତ ଚାଲନ୍ତୁ ଦେଖାଉଛି ସେଇଟା କେମିତି ବନାଉଛି। ନେଇଗଲି ଟିକେ ତେଲ, ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ପକାଇ ଦେଇଥିଲି। ପନିର ଛୋଟ ଛୋଟ କରି କାଟି ପକାଇଦେଲି। ତାକୁ ଭାଜିଲା ପରେ ତାକୁ କାଢ଼ିଦେଲି। ତା ଦେହରେ ଟିକେ ପକାଇଲି ଗୋଟେ ଗାର୍ଲିକ୍ ଆଉ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ଟିକେ, ଗାଜର ଅଳ୍ପ ଟିକେ, ପେପର ପାଉଡ଼ର ଟିକେ ଆଉ ଟିକେ ଲୁଣ ପକାଇକି ତାକୁ ମିକ୍ସ କରିଦେଲି। ରାଇସ୍ଟା ପକାଇଦେଲି ତାପରେ। ତାପରେ ଅଳ୍ପ ଟିକେ ଖାଲି ସୋୟା ସସ୍ ପକାଉଛି, ଆଉ କିଛି ବି ସୋୟା ସସ୍, ଆଉ କିଛି ସସ୍ ପକାଇବିନି। ଅର୍ଣ୍ଣବର ଖାଲି ସୋୟା ସସ୍ ପସନ୍ଦ। ତାପରେ ପନିରଟାକୁ ତାପରେ ପକାଇଦେବି ଲାଷ୍ଟକୁ। ତ ହେଇଗଲା ଆମର ପନିର ଫ୍ରାଏଡ଼୍ ରାଇସ୍ ରେଡ଼ି। ଆ ଉପରେ ଚାହିଁଲେ ଆମେ ଗ୍ରୀନ୍ ମଟର ବି ପକାଇ ପାରିଥାନ୍ତେ ଟିକେ, ଯେଉଁ ଧନିଆ ପତ୍ର କି ଯେଉଁ ହେଇଗଲା ସ୍ପ୍ରିଙ୍ଗ ଅନିଅନ୍, ସେଗୁଡ଼ା ବି ପକାଇଲେ ବଢ଼ିଆ ଲାଗିବ। ଆଉ ତା'ର ସ୍ନାକ୍ସରେ ଆଜି ନେଉଛି ସେ କେକ୍। କାଲି ଯେଉଁ ଆମେ ଆଣିଥିଲୁ ବେକରୀ ସପ୍ରୁ, ଯେଉଁ ମାର୍ବଲ କେକ୍ଟା ଆଣିଥିଲି, ଭଲ ଅଛି ତାଙ୍କର ସବୁ କେକ୍ ଗୁଡ଼ା। ମୁଁ ଦେଖିଲି ବେଶୀ ମିଠା ନାହିଁ ଆଉ କେକ୍ ଗୁଡ଼ା ସବୁ ଭଲ ଅଛି। ତାଙ୍କର ବାନାନା କେକ୍ଟା ବି ବହୁତ ଭଲ ଲାଗେ। ଆଉ କଦଳୀ ଗୋଟେ ଦେଇଦେଲି ଆଉ ସ୍ପୁନ୍ଟା ତା'ର ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ। ସେ ଆସିଲା ବେଳକୁ ସେ ଟିଫିନରେ ପୁରେଇ ଦେଇଥାଏ। ଆଉ ଏଇଟା ବି ପ୍ୟାକ୍ କରିଦେଲି, ପନିର ଫ୍ରାଏଡ଼୍ ରାଇସ୍ ପୁରେଇଦେଲି। ଆ ଉପରେ ଗୋଟେ ରଖିଦେଉଛି। ଏଇଟା ଗରମ ତ ରହିବନି, କିନ୍ତୁ ମେସି ହେବନି, ମାନେ ଉପରକୁ ଲାଗିବନି ଆଟଲିଷ୍ଟ। ତ ସେଇଟା ଦରକାର ନିହାତି। ଏଇ ତାକୁ ବନ୍ଦ କରିଦେବା। ହେଇଗଲା ତା'ର ଟିଫିନ୍ ରେଡ଼ି। ପ୍ୟାକ୍ କରିଦେବା ସବୁ ଯାକ।